Hello, hi, welcome back to my vlog.
ଦେଖିପାରୁନୁ ଆଳୁ।
ତ ଆକ୍ଚୁଆଲି ପଛରେ ଦେଖିପାରୁଥିବେ ଫିଷ୍ଟି ହେଉଛି, ଛୁଆ ସବୁ ଫିଷ୍ଟି କରୁଛନ୍ତି।
ସିଏ ତ ଜଳି।
ସେ କୁଆଡ଼େ କୁଟା ଜାଳିଲାଣି ନେଇକିରି
କଢ଼େଇ କାଢ, କଢ଼େଇ ଦେଖିକି ପୁରା କାଢିଦିଏ, ଟୋଟାଲ କାଢିଦିଏ କଢ଼େଇ।
ଚୁଲିରେ କୁଟା ଜାଳିକିରି ଫିଷ୍ଟି କରୁଛନ୍ତି। ସିଏ ଟୋଟାଲି ମାନେ ଜଳିଗଲାଣି, ସେ ଚୁଲି ଫୁଲ ହେଇଗଲାଣି କୁଟା ଜାଳି ଜାଳିକା।
ସେ ସେପଟେ ଧନୁ ନମ୍ବର ହେଇଯିବ।
ମାନେ ଦେଖ, ସେ ଆଳୁ ଫୁଳୁ ଅଧା ସିଝି ତାକୁ ବାହାର କଲେଣି। ମୁଁ ପୁଣି ଆଜି ଅଧାରେ ପଇଛି, ମୁଁ ଫିଷ୍ଟି ବି କରିବି। ସେ ସବୁ ଅଣ୍ଡା ଭାଜି ସାରିଲେଣି, କିନ୍ତୁ ମୋ ପାଇଁ ଅଣ୍ଡା ପାଇଁ ଯାଇଛି। ମୁଁ ଦୁଇଟା ଅଣ୍ଡା ପଇସା ଦେଇକିରି ଖାଇବି। ଦେଖ ଦେଖ ଦେଖ, ସେ କ'ଣ ସେ ଚୁଲି ଫୁଲ ହେଇଗଲା। କାଠ ନ ଆଣିକିରି କି ତାମସା ହଉଛି କହନି।
ହଁ ନା, ଏଠୁ ବାଉଁଶ ଥିବ, ନେଇ ଆସୁନା।
ସେ ଜାଳ ଏତେ ପଡ଼ିଛି, ଭାଙ୍ଗି ଆଣିବା କଥା ନୁହଁ?
କାଉଠି?
ସେଠି କ୍ଲବର ଜାଳ ଏତେ, ଯା ଜାଳ ଆଣିବ ଯା।
ଟିକେ।
ଏକଲା ଯିବ।
ହଁ, ମୁଁ ଏକଲା ଯାଉନି ମୋ ଭାଇ।
ସୋ ଯା ଯା ତୁ, ତମେ ଦିଅ ଯା, ପାଇନ ଯା।
ତମେ ଦି ଜଣ ଯା।
ଆକ୍ଚୁଆଲି ଜାଳ ନହେଲେ ହବ ନା, ଜାଳ ନିହାତି ଦରକାର। ତ ଏମାନେ କୁଟା ଜାଳିକିରି କରିବେ, କୋଉ ଦିନ କରିବେ?
ମୁଁ ବାଛୁଥିଲି ମଝିରେ।
ବୁଦ୍ଧି ସୁଦ୍ଧି ତମର କିଛି ନାହିଁ। ସେ ଜାଳ ତ ଆଣିବ କରିବ। ସେ ଜାଳ ମାଗଣା କ୍ଲବ ଘର ପାଇଁ ଏ ଜାଳ ଥୁଆ ହେଇଛି। ଆମର ହଜାର ହଜାର ଟଙ୍କା ଜାଳ ଥୁଆ ହେଇଛି, ସେ କୁଟା ଜାଳି କରୁଛନ୍ତି। କ'ଣ କରିବ ଏ ପିଲାଙ୍କୁ? ତ ଆକ୍ଚୁଆଲି ମୁଁ ଦେଖଉଛି ଏଠି ତାଙ୍କର ଏ ଦେଖ, ଆଳୁ ଭଜା ଅଧା ହେଇଛି, ଏ ଚୁଲି ତାର ଲିଭିଗଲା। ଏଇଠି ଅଣ୍ଡା, ସରି, ଅଣ୍ଡା ଦୁଇଟା ତାଙ୍କର, ମାନେ ଟୋଟାଲି ଦୁଇ ଦୁଇଟା ଜଣକା ଆଇଛି। ଚାଉଳ ସବୁ ଜରିରେ ସବୁ ତାଙ୍କ ଘରୁ ସବୁ ଆଇଛି। ଇଏ ଜଣଙ୍କ ଘରୁ, ସିଏ ଦୁଇ ଜଣଙ୍କ ଘରୁ, ସିଏ ଦୁଇ ଜଣଙ୍କ ଘରୁ ସବୁ ଏମିତି ଆଇଛି। ତ ଇଏ ପର୍ଯ୍ୟନ୍ତ ଡିସ୍ ବି ଏପର୍ଯ୍ୟନ୍ତ ମଜା ହେଇନି। ଆରେ ଏ ପର୍ଯ୍ୟନ୍ତ ଡିସ୍ ବି ମାଜିନା, ଏଥିରେ ସେ କେମିତି କରିବ? ତ this is leader mister. ଓ ବୋଉଲୋ, ମୋ ଚପଲ ପଡ଼ିଗଲା, ଦେଖି ନିଆଁ ଖଣ୍ଡାଣି ପକେଇ ଦେଇଛି।
ହଁ, ପାଇନ।
ତ ସେଠୁ ଯାଇଛି ସିଆଡ଼େ ଦୋକାନ, ତ ଆମର ସେପଟେ ଦୋକାନ ଅଛି, ତ ନେଇକି ଆସିଲେ ଆମର ଆଜି ଫିଷ୍ଟି ହେବ। ମୁଁ ଆଜି ଆକାଶ ସାଙ୍ଗରେ ମିଶିଗଲି। ଆଉ ମୋର ଖାଲି ଟିକେ ନେବ ତରକାରୀ ଦରକାର, ମୁଁ ମୋର ରୁଟି ଆଣିବି ଖାଇବି, ବୁଝିପାରୁଛୁ? ହଁ, ତ କ'ଣ ସେ ଆସୁ ଆସୁ ଆସୁ। ଦେଖ, ମାନେ ଜାଳ ଆମର ସଫିସିଏଣ୍ଟ ଅଛି, ସେ ଜାଳ ନେଇକି ଆଉଛନ୍ତି। କାହିଁ ସେମିତି ହଉଛ ଭାଇ? ନାଇଁ, ଏ ଷଣ୍ଡୁ ଗୋଡ଼େ ଛୁଆ। ହଁ, ପଇସା ହେଲା ନା?
ଇଏ ତେଲ ନେଲା 22 ଟଙ୍କା।
22 ଟଙ୍କା ତେଲ ନେଇଗଲା
ଡବଲ ହଳଦୀ କହିଲି କମ୍ପାନୀ ତେଲ।
ନା? ହଁ ଯେ, ମୁଁ ବୁଝିଲି ଯେ।
ଇଏ ବଡ଼ଟା ଆଣିଛୁ କଣ ପାଇଁ?
ଦେଖୁନୁ, ଇଏ ଆମେ ଆଣୁଛୁ କେଡ଼ିକିଟା ତେଲ, ସିଏ ଦେଇଛି କେଡ଼େ ନବା ତେଲ।
ଅଣ୍ଡା ଆଣିଛୁ ତ?
ଅଣ୍ଡା ହେଇ ତେଜ ଅଛି।
ଅଣ୍ଡା ଦିଟା ଆଣିଛୁ ନା ତିନି?
4 ଟଙ୍କା ବଳିଲା, ଶୁଖିଲା ଟଙ୍କା 4 ଟଙ୍କାରେ ନେଇ ଆଇଲି।
କଣ ଆଉ ଗୋଟେ ଅଣ୍ଡା ଆଣୁନା?
ପଇସା ନାହିଁ ଶଳା, 4 ଟଙ୍କା 4 ଟଙ୍କାର ଦେଖୁଛୁ। ହଁ, ଗଲା ମୋ ଆଉ ନାହିଁ।
ଆରେ ମୋ ଭାଇ ନାଇଁ, ମୁଁ କହିଥିଲି ଆଣିଥାନ୍ତା।
କ'ଣ ସେ ଭାଇ କ'ଣ ତେଲ ତାର ନେଇଯାଇଛି କ'ଣ ହେଇ ଆଉ
ତେଲ ବା ଭାଇ ଭାଜିବା ପାଇଁ କାଢ଼ିଦେଲୁ, କଣ ହେଇଗଲା?
ହେ ନା।
ସେ ତା କାଠି କାଠି ନବା, କାଠି ନବା, କାଠି ନବା, କାଠି ନଗା। ତ ଆକ୍ଚୁଆଲି ସିଏ ଅଣ୍ଡା ନେଇ ପଳେଇ ଆଇଲା। ମୋର ଏବେ ମୋ ଭାଗ ପଡ଼ିବ ଆଧରେ। ତ ସେ ଜାଳ ଅଛି, ଜାଳ ନଗା, ଜାଳ ନଗା, ଜଲ୍ଦି ଚୁଲି ଲଗା ଏବେ, ଜଲ୍ଦି ଚୁଲି ଲଗାଅ ଏବେ,
ଏ ଚାଉଳ କିଏ? ଏ ଚାଉଳ କାର? ହଁ, ଲଗଉଛି ଲଗଉଛି। କଢ଼େଇ ଆଣ,
ଭାତ ଯୋଉ ଚାଉଳ ଯୋଉ ଆଣିବ
ମୁଁ ଭାତ ଖାଇବି ଘରୁ।
ଯାଇନ।
ଚୁଲି ଲଗା, ଚୁଲି ଲଗା।
କଢ଼େଇ ଆଞ୍ଚ ଟିକେ
ଜାଳ ଏତେ ଆଣିଛି, ଆହୁରି ଜାଳ ଆଣିଲ ନା? ମୋଟା ମୋଟା ଜାଳ, ଏତିକି ଜାଳ ହେଇଯିବ।
ଦିଆସିଲ ଦେ, ଦିଆସିଲ ଦଉନୁ। ହଁ, ଆରାମସେ ହବ।
ଆଉ ତାର ବାସନ ନାହିଁ ତ
ଲଗା ଲଗା, ଜଲ୍ଦି ଲଗା। ତ ଏବେ ଆମର ଲଗା ହେଉଛି କେତେବେଳେ?
ନା ବା, କ୍ଲବ ଘରେ ନାହିଁ ହଳଦୀ ଧନି ଭାଇ।
ହଁ, କୁଆଡ଼େ ଥବ ହଳଦୀ ଦେଖିବ ଯାଉନା।
କ୍ଲବ ଟିକେ ହେଲେ ହେଇଯିବ।
ତୁ ଆଣିନୁ?
କ'ଣ ହଳଦୀ ଘରୁ ଆଣିଲେ ହବ ନା?
ହଁ, ନେଇ ଆସୁନୁ କାଇଁ। ଏ ମନେ ପଇଲାନି,
ଆରେ ମୁଁ କଣ କରିବି ଝୁଣ୍ଟିଆ।
ଆଜି ତମେ ସେତିକି ତେଲରେ କେମିତି କ'ଣ ରୋଷେଇ କରିଥାନ୍ତ?
ଆମର ହେଇଯାଇଥାନ୍ତା, ହେଇଥାନ୍ତା ବା କହୁଛି।
ତମର କେମିତି କ'ଣ ହେଇଥାନ୍ତା ତା ଦେହରେ?
ଏଟା ନେଇଯାଉଛି, ଫେରେଇ ଦେବି। ମୁଁ କହିବି ନା, ଏବେ ଖୋଲା ତେଲ ଦେଇଦିଅ।
ଖୋଲା ତେଲ ନାହିଁ ତା ଦୋକାନରେ କହୁଛି ବା।
ଆଉ ନହେଲେ ପଇସା ନେଇଯାଉଛି।
ଆଉ ତେଲ କାଇଁ ଅଣ୍ଡା ଭାଜିବା ପାଇଁ?
ତେଲ ଆଳୁରେ ଆଉ ତେଲ ବଞ୍ଚିବ ଜାଣିଛୁ କଣ?
ହବ ନା?
ଦେଖିଛୁ, ତେଲ ପୁରା ବୁଡ଼ିଛି। ନହେଲେ ଆମ ଘରକୁ ଟିକେ ତେଲ ନେଇ ଆସିବୁ ସେମିତି ନା କ୍ଲବ ଛୁଆ
ନା, ତୁ ହଳଦୀ ଟିକେ ନେଇ ଆନି।
ଫେରେଇକି ଦଉଛି।
ଏ ଦେଖେ ଧନି, ହବନି ବା କହୁଛି।
ଆବେ ସେ ଅଣ୍ଡାରେ ହବ ନା?
ଅଣ୍ଡା ଭଜା ହବ, ମସଲା ଦହି ହବ। ଆଞ୍ଚ ବସା, ଆଞ୍ଚ ବସା।
ଧନିଆ ଧୁନ୍ଦିଆ ବାଇନ।
ପଇସା ଥିଲେ ହଁ, ତୁ ଆଉ ଗୋଟେ ଅଣ୍ଡା ନେଇଯାଇଥାନ୍ତୁ। କ'ଣ କରିବୁ ସିଏ ତାର ସବୁ।
ଆଉ ଗୋଟେ ଅଣ୍ଡା ଭାଇ କହୁନୁ ଘରୁ 5 7 ଟଙ୍କା ନେଇକି ଆସିବ।
ନାହିଁ ବା।
ସବୁ।
ହଁ, ଘରୁ 7 ଟଙ୍କା ନ ଆସିବ।
7 ଟଙ୍କା ଅଛି ଘରେ।
ନାଇଁ, ଶୋଇପଡ଼
କେତେ ଟଙ୍କିଆ ଅଛି?
ହଁ, ଗୋଟେ ନେଇଆ କହ ଗୋଟେ।
ଯା, ଯେତେ ଶୀଘ୍ର ପାରୁଛୁ ନେଇକି ଆ, ଡେରି ନାହିଁ।
ନନା ଆଣେ ନା ଆଣିଛୁ। ଆସୁ।
ନା ନା,
ନା, ଥାଉ ଥାଉ, ପଠାନା ଯା।
ଛାଡ଼।
ଆଉ ତ କହିଲା ପଠାଅନା ନହେଲେ।
ହଁ, ଛାଡ଼।
ମାଡ଼ ଖାଇବାକୁ।
ହଉ, ଛାଡ଼ ଛାଡ଼
କାଟିଦେଲି। କଣଟା କହୁଥିଲା, କାଟିଦେଲି।
ଛାଡ଼ ଛାଡ଼, ଜଲ୍ଦି ଭାଜ ଭାଜ ଭାଜ।
କ'ଣ କରିବା? ପଇସା ମୋ ପାଖରେ ପଇସା ଥିଲେ ମୁଁ ଦେଇଥାନ୍ତି, ଆଉ ଗୋଟେ ନେଇଯାଇଥିଲେ ହେଇଥାନ୍ତା। ମୋ ପାଖରେ ତ ପଇସା ନାହିଁ।
କପଡ଼ା ନ
କୋଳା ମାରିଗଲା ହାତ।
ପୋଡ଼ିଗଲା।
ଏ ଭାଜି ସାଇଲେ କାଢି ଦେଇକି ଅଣ୍ଡା ସିଝେଇଦବା, ପକେଇଦବା।
ଏଡ଼େ ପାଗଳ ଡାଇରେକ୍ଟ ମତେ କହୁଛୁ ଧ ବୋଲି।
ତୁ ଗୋଟେ ଫୋନ କରିବା କଥା ନୁହଁ।
କହିବା କଥା ନା, ଆମେ 4ଟା ବେଳୁ ପ୍ରୋଗ୍ରାମ କଲୁଣି।
ନା ନା, ମୁଁ କଥା ନୁହଁ, ତା ଭାଇ ଖାଇଥାନ୍ତା, ଆଉ ଗୋଟେ ଅଣ୍ଡା ନେଇଯାଇଥିଲେ।
ହଁ, ଏଇ ଶହେ ଗୋଖା ନାହିଁ।
ଖାଲି କହୁଛି ଘରୁ ସବୁ ଆଦାୟ କରି। ଆରେ ଘରୁ
ତେଲ କିଲୋ କେତେ ବା?
ତେଲ କିଲୋ 100 କେତେ ଆଣିଲୁ? କେତେ ଡବଲ ହରିନି?
ଡବଲ ହନି।
ସିଏ କ'ଣ ହେଲା? ଆଉ ଯୋଉ ଆଉ ଏଇ 14 ଟଙ୍କା ଯାଇଥ, ଆଉ 6 ଟଙ୍କା କ'ଣ ହେଲା?
220 ଟଙ୍କା।
6 ଟଙ୍କା କାଇଁ? 4 ଟଙ୍କା ବଞ୍ଚିଲା।
4 ଟଙ୍କା କ'ଣ କଲୁ?
4 ଟଙ୍କା ଭାଇ ଶୁଖିଲା ଲଙ୍କା ନେଇଲି।
ତାଙ୍କ ଶୁଖିଲା ନେବା ଦରକାର ନଥିଲା, ଇଏ 22 ଟଙ୍କା ତେଲ।
ଓ ହଇରେ, ଲାଇନ୍ ପଳେଇଲା, ସତ୍ୟାନାଶ, ଲାଇନ୍ ଭାଗି ଗେଇ। ଏବେ ଏଇକିନା କାଠ ଜାଳିବ କେତେ ଆରାମରେ ହବ। ଦେଖିଲ, ମୁଁ କେତେ ବୁଦ୍ଧି ଦେଲି।
କଣ କରିବୁ କହନି?
ଡାଙ୍ଗ ଦେ, ଡାଙ୍ଗ ଦେ।
ଆଉ 4 ଟଙ୍କା ଥୁଆ ହେଇଛି ନା କେତେ?
ନା, 4 ଟଙ୍କାର ଶୁଖିଲା ଲଙ୍କା ନେଇଲି।
ଏତେ ଜିନିଷ ତମର ଆଉ ନଥିଲା?
ଆରେ ମୁଁ ଆଣିଥାନ୍ତି, 10 ଟଙ୍କାର ବରା ଖାଇ ଦେଇକି ଆଇଲେ ଠିକ ହେଇଥାନ୍ତା ଆମର।
10 ଟଙ୍କାର ବରା ଖାଇ ଦେଇକି ଆଇଲେ। ମାନେ ମୁଁ ଏତେ ମସ୍ତ ବଡ଼ ଭୁଲ କରିଛି, ଅଣ୍ଡାକୁ ପାଣିରେ ପକେଇ ସିଝଉଥିଲି, ଅଣ୍ଡା ତାର ସିଝିନି, ମୁଁ ତାକୁ ଆଣି ଫଟେଇ ଦେଇ ସାରିଲିଣି। ଅଧା ଖଣ୍ଡିଆ ସିଝା, ସିଏ ତାର ଅଧା ସିଝିଛି, ମୁଁ ତାକୁ ଫଟେଇ ଦେଇ ସାରିଲିଣି। ପୁଣି ପାଣି ବସେଇ ପୁଣି ଜାଳିଲି, ପୁଣି ଜାଳିକି ସେ କ'ଣ ହେଇଛି ନ ହେଇଛି ମୁଁ ଜାଣିନି। କି ଫିଷ୍ଟି ହବ। ମୋର ଏବେ ଭାତ, ମୋର ଦାୟିତ୍ୱ ହେଲା ଭାତ କରିଦେବି। ଭାତ କରିଦେଇ ମୁଁ ପଳେଇବି। ଯୋଉ ଆମର ବାଇନ କାଁ ପକେଇଲୁ? ବାଇନ ରୋଷେଇ କରିବ।
ପହଲି ଭାଇ।
ଚାକୁ ମ୍ୟାନ୍।
ଚାକୁ ଦେଖିଲୁ।
ପକାନ୍ତା ମୁହଁ ଗୋଟେ।
ହେଲା, ତାପରକୁ ମୋର କରିଦେଇ ବାଇନର ତାର ଛୁଆ ଚାକୁ।
କଣ ପାଗଳ ଲୋକ।
ବାଇନ ତାର ତରକାରୀ କରିବ।
ସିଏ ପୁଣି ତରକାରୀ।
ସେଟା ପୁଣି ତରକାରୀ କରି ଆଇଛି ତାକୁ।
ତାକୁ ତରକାରୀ କରିଦେ ଦବୁ।
ତରକାରୀ।
କଣ କରିଦବ ଏକାଥରେ ଖାଇପାରିବୁ ନା ଲୁଣିଆ ଫୁଣିଆ କରିଦବ।
ତଳ ପରେ ବୁଡ଼ିକି ଖାଇବୁ।
କଣ ଏମିତି ରୋଷେଇ କରିବୁ, ଦଳ ବୁଡ଼ିକି ଖାଇବ ଯେ।
ଆଉ ଜାଣିପାରୁନି, ସେ ଲୁଣିଆ ଫୁଣିଆ କରିଦବ।
ବାଇଗଣ ପକେଇଲୁ କ୍ୟାମେରା।
ମୁହଁ ଟିକେ ଦେଖାନି ତ ମୁହଁ।
This is
ଦାନ୍ତ କେଲଉଛି ବସିକି।
ବାଉଳି ହଉଛି।
କାଠ ଆଣିଲୁ, କାଠ ଆଣିଲୁ, ଜାଳିଆ ମତେ କାମ।
ହଁ, ହେଇ କାଠ ଏଇଠି ଅଛି।
ଏଇ ଏଇ କାଟ, ଶାଳୁଆ କାଟ। ହଁ, ଆକାଶ ଦେଖ, ଇଏ ଆମ ଦେଖ ଦର୍ଶକ ଖାଇବା ହେଇଛି।
ର, ହାତ ଉଠା।
ଖାଇବା ହେଇଛି ଦେଖ।
ତ ଆକ୍ଚୁଆଲି ଆମର ଟାଇମ୍ ଟିକେ ଲାଗିବ ଆଉ ଯେହେତୁ
ଏଇନା 8ଟା ବାଜିବ, 8ଟା।
8ଟା 28, ମିନିମମ୍ 8:30 ହେଇଛି ଆଉ।
8:30, 9ଟା ବାଜି, 10ଟା।
10ଟା ବେଳକୁ।
ନା, 10ଟା ହବନି।
ଆକ୍ଚୁଆଲି ଭାତ ହେଇଗଲା ମାନେ ସବୁ ହେଇଯିବ। ମୁଁ ଶୁଣିଲି ତ ଭାଇ ଫିଷ୍ଟି କରୁ, ତୁ କ'ଣ ଫିଷ୍ଟି କଲୁଣି କେତେବେଳେ ମୁଁ ଜାଣିପାରିଲିନି।
ଅଣ୍ଡାଟା ଭଜା ହବ। ଗ୍ରୁପଟା ହେଇଥିଲା, ଆମେ ପ୍ଲାନ୍ ହେଇଥିଲା ଆମେ କରିବୁ। ଅଣ୍ଡାଟା।
ଠିକ ଅଛି, ଆଗେ ଭାତଟା ରୋଷେଇ ସରୁ ମୁଁ ଅଣ୍ଡା ମୁଁ ଆଜି ରୋଷେଇ କରିବି, ନହେଲେ ମୁଁ
ଅଣ୍ଡାଟା ଆଗ ଦେଖା।
ଅଣ୍ଡା ଟିକେ ଦେଖା, ଅଣ୍ଡା ଖାଇ।
ଫଟେଇ ଫଟେଇ
ଦେଖିପାରୁଛ ଅଣ୍ଡାଟା।
ଅଣ୍ଡାଟା ପୁରା ରେଡି।
ରୋଷେଇ
ମାଠିଆ ରକମ ତାକୁ ବାଡେଇକି ଫଟେଇ କଣ କରିବୁ ଦେଖିବି।
ହାତ କାଢ। ତୁ ବାଡ଼େଇ ଫଟେଇ ଦେଇ ଧନ୍ୟକା, ତୁ ଜାଣିପାରୁନି କିଛି।
ମୁଁ ଏବେ ପିଆଜ ପକେଇଦେଲି, ଏବେ ପିଆଜ ଆମର ଜରା ହେଉଛି। ମାନେ ଗୋଟା ଦେଖ, ମୁଁ ଆକ୍ଚୁଆଲି ତେଲ କଢ଼େଇରେ ପକେଇଛି, ଇଏ ଭଦ୍ରବ୍ୟକ୍ତି କିଲେ ଖଣ୍ଡ ଲଙ୍କା ଆଣିକିରି ତାପରେ କଢ଼େଇରେ ପକେଇ ଦେଇ ସାରିଲିଣି। ଦେଖୁନା, ଖାଲି ଲଙ୍କା ମୁଁ କାଢ଼ି ସାରିଲିଣି, ଦେଖ ଖାଲି ଲଙ୍କା ବଣ ପିଆଜ ଜରା ହେଉଛି।
ସବୁ।
କ'ଣ କରିବୁ କହନି, ମୁଁ ସେ ଗୋଟା ଲେଖା କାଢୁଛି ପିଆଜ ଲଙ୍କା।
ଆଣି ଦେଖୁନୁ ଲଙ୍କା କେତେ ପକେଇଛି।
କ'ଣ ଇଏ କିଏ ଗୋଟା ମାନେ
ଭାଇ ନ କହିଲେ ହବ, ସେଇଟା କାନ୍ଦିକା ଭଣ୍ଡାରେ ଉଠେଇ ପକେଇଲା।
ମୁହଁରେ ଯେ ମାଇଲା ନା।
ଲଙ୍କା ଏତେ ଆଣୁଥିଲୁ କାହିଁକି?
ହଁ, ସବୁ ପକା ପକା ଗୋ।
ଲଙ୍କା ନେଇଯାଇଛି ଭାତରେ ଖା ନେଇ।
ଆମ ଗଛରେ ପୁଳାଇ ହେଇଛି କେତେ ଆଣିବୁ?
ଇଏ ଏଡ଼େ ଗଜ ମୂର୍ଖ।
କାଲି ଆଣିବୁ ଟିକେ। ଛାଡ଼ିଦେ, ସେ ଜରୁରୀ।
ପିଆଜ ସବୁ ଖାଇଗଲେଣି ରାଖିଆ ଚଢ଼ିଆ, କ'ଣ କରିବୁ ତୁ କହ?
ହଁ, ତେଲ ଟିକେ ବୁଡ଼େଇ ଖାଇନେ ବଢିଆ ଲାଗୁଛି।
ପିଆଜ ତେଲରେ ବୁଡ଼େଇ ଖାଇବୁ।
ଲଙ୍କାକୁ ଚକଟି ପକଉନୁ ସେଥିରେ।
ଏଇ ଲଙ୍କା ତେଲରେ।
ଆଉ ସେ ଲଙ୍କାକୁ ସେଥିରେ ଚକଟି ପକା, ଆଉ ଟିକେ ଲୁଣ ନେ।
କ'ଣ ଇଏ ହଉଛି ମୁଁ କିଛି ବୁଝିପାରୁନି। ଏ ପ୍ରଭୁ, ଲଙ୍କା ପିଆଜ ଯୋଉ ଚଟକ।
ଗରମ ମସଲା ଲାଗିବ, ଏଇ ଗରମ ମସଲା।
ଜଲ୍ଦି ପକା, ପେଷ୍ଟ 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 ପକା। ତ ଆକ୍ଚୁଆଲି ଆମର ପେଷ୍ଟ ପଡ଼ିବ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିଲା।
ଆଉ କଣ ପଡ଼ିବ?
ଆଉ ଟିକେ ଏବେ ପଡ଼ିବ।
ତେଲ ଆହୁରି ଦରକାର ଥିଲା ନା।
ତେଲ ଆଉ ନାହିଁ ଜମାରୁ।
ଜାଳ ଦଉନୁ ରେ।
ଜାଳ ଦେ, ଜାଳ।
ବେଶୀ ତେଲ ଖାଇଲେ ବି ପାଇଁ ଖରାପ।
ହଁ,
ହଁ,
ଠିକ କଥା ନା ଭୁଲ କଥା କହ?
ଠିକ କଥା। ଗ୍ୟାସ୍ ଫ୍ୟାସ୍ ହବ ଦଉଛି ବା।
ଏ ଜାଳ ଦିଏ ବେ।
ବେଶୀ ମସଲା ଖାଇବା ଠିକ ନୁହଁ।
ଚୁଲି ନିଭିଗଲା।
ନା, ମୁଁ ଚୁଲି କେବେ ଲିଭିବନି।
ଚୁଲି
ଆରେ ଗୋଟାଏ ବତା ଜଳୁଛି, ଆଉ କିଛି ଜଳୁନି।
ସେଟା କାଢି ଦଉନୁ।
ବତା ଜଳୁଛି ବା, ଆଉ ସେ ଜଳୁନି କାଇଁ?
ଆଉ କିଛି ଜଳୁନି।
ସବୁ ଜଳୁଛି। ଆକ୍ଚୁଆଲି କ'ଣ ରୋଷେଇ କରିବି ମୁଁ ଜାଣି। ଆଉ ଗୋଟେ ପାଣି ଦିଏ ବେଳକୁ ଦିଏ, ଆଉ ଗୋଟେ ଦିଏ, ଆଉ ଗୋଟେ ଦିଏ।
ଟିକେ।
ହଉ ହଉ, ବ୍ୟସ୍ତ ନା, ଦିଏ, ଆଉ ଗୋଟେ ଦିଏ। ହଁ, ଥାଉ ଥାଉ।
ଆଚ୍ଛା ଦେ, ହଁ, ସେଠି ଦେ। ଏଠାରେ ଖାଲି ଆମେ ପାଣି ଦେଇ ଦେଇକିରି ମସଲା ଗୁଡ଼ା ଜାଳିଦେଲୁ। ମତେ କହିଲା ପାଣି ଢାଳ, ମୁଁ ପାଣି ଢାଳି ଚାଲିଲି।
ଭାଇ ତାର ଖାଲି ଖାଲି ମସଲା ଜାଣିବ।
ଖାଲି ହେମଦସ୍ତାରେ 10ଟା ଲେଖା ପାଣି।
ହଁ, ମସଲାଟା ଜାରିଆ ମେନ୍ ନା, ମସଲା ନା କ'ଣ? ମସଲାଟା ଜାଳିଆ ମେନ୍।
ନାଇଁ, କହିବେ ହେମଦସ୍ତାରେ 10ଟା ଲେଖା ପାଣି ଢାଳିଲୁ।
ମସଲା ଧରିଲେ ତରକାରୀଟା ଟେଷ୍ଟ ଆସେ।
ହଁ ବା।
ପୁରା
ମସଲାଟା ଜରିଆ ହେଲା ମେନ୍।
କାଇଁ
ଖାଲି ମସଲା।
ପାଣିଟା ମେନ୍ ଜାରିବ ହେଲା ସିଝେଇକି। ପଲିଥିନ ଫୁଟ।
ହଁ,
ଏଇଟା ଏଡ଼େ ରାକ୍ଷସ, ସେ ପିଆଜ ସବୁ ଯାକ ପିଆଜ ଖାଇଗଲେ, ସତରେ ଖାଇଦେଲେ।
ମୁଁ ଖାଇନି ସେ ଜନ୍ତା ଖାଉଛି।
ହେଇରେ, ସେ ପଲିଥିନ ଫଟେଇ ଦେଲା।
ସେଇ ଅଛି ଆହୁରି।
ତୁ ଯା ତା ଘରକୁ ଆଣି ଆସିବୁ ଜାନୁ।
ପଲିଥିନ୍ କ'ଣ ହବ? ପଲିଥିନ୍ କ'ଣ ହବ? ପଲିଥିନ୍ ତରକାରୀ ନେଇଥାନ୍ତୁ।
ଆରେ ଆଉ ଜଣଙ୍କ ପାଇଁ ମୁଁ ତ ଏଇଠି ଖାଇକି ଯିବି।
ଆଉ ଜଣେ କିଏ?
ଆଉ କାଶିଆ
କାଶିଆ ଘରକୁ
ଆକାଶିଆ।
ହଁ, ତା ଇଏ ଆଣୁନା ଯାଇକିରି।
ପଇସା ନଥିବ, ତାକୁ କଣ ତାଟିଆ ନେଇକି ଆସିବ।
ପୁଣି ଘରକୁ ଯିବି ଦୌଡ଼ିକି ଯାଉ।
ତ ଯା ଯାଇ ଚାଲ ଯିବା ପାଇଁ।
ତା ପାଖେ ଆଣୁଥିଲ କାହିଁ ମୋତେ କ'ଣ ଲାଗେ?
ମୁଁ ତ ମନା
ସବୁବେଳେ
ର, ସରିନି, ବ୍ୟସ୍ତ ନା,
ଆଣ।
ଉଠିବା ପାଇଁ।
ତତେ ମୁଁ ତ ମନା କରୁଛି, ଟୋଟାଲ ଆଣନା।
ବ୍ୟସ୍ତ ନା, ସେ ଆସୁ ଆସୁ, ବ୍ୟସ୍ତ।
ଆଉ ଦେ।
ଭଣ୍ଡିକାରେ କରୁଛନ୍ତି ଗୀତ।
ଘରେ ଆଣି ରୋଷେଇ କରି ଖାଇଥାନ୍ତୁ ନୁହଁ?
କ'ଣ ଚାଉଳ ନେଇ ଆସି?
ଭଣ୍ଡିକାରେ କହିବୁ ନା ଖାଲି ଚାଉଳ।
ମୁଁ ବା ଯାଇଥିଲି ବା, ମୁଁ କୋଉ ଡାଲମା ଖାଇକି ଆଇଲି, ଭାତ ଖାଇଲି ନା।
ମୁଁ ଖାଲି ଧନ୍ୟବାଦ କହିଲେ ଖାଇବି ନା ଖାଇବି ନା, ଦୁନିଆ ଖାଇବି।
ତାର ଆଜି ନିଜେ ମାନିଗଲା ସବୁ କଥା।
ଟିଉସନ ପିଲା ଆଇଲେ, ଛୁଟି।
ଟ୍ୟୁସନ୍ ଛୁଟି ହେଇଗଲା ଆମର, ସେ ଯାଇ ଘରେ ଖାଇବେ। ଆମର ଏପର୍ଯ୍ୟନ୍ତ ବାଟଣ କଷା ହେଉଛି, କ'ଣ କରିବୁ? କେଉଁ ଦିହ କରେ ସରିବ ଆରେ।
ହଉ ତମ
ଆଉ 5 ମିନିଟ୍।
ଏ ବାଇନ
ଅଣ୍ଡାଟାକୁ ମାଠିଆ ଭାବି ବାଡ଼େଇଦେଲା, ସେ ଗଲା ଟାଏ।
ପାଣି
ଅଣ୍ଡାଟାକୁ ମାଠିଆ ଭାବି ଦଉଛି ବାଡ଼େଇ।
ଗ୍ଲାସ
କଷା ପାଣି ଦେଇଦେବି ତୁ
ଦିଏ ଗ୍ଲାସ।
କାହିଁ ତମେ ଏମିତି ହଉଛ?
ଗୋଟା ଅସୁର ସବୁ ପିଆଜ ଖାଇଦେଲା।
I ଦେଖୁଛୁ, ସବୁ ଖାଇଗଲା, କଣ ଭାବୁଛୁ?
ଇଏ ହଉଛି ଆସ।
ଆଳୁ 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 ପକା, ଆଳୁ ପକା। ତ ଆମର ଏବେ ଆଳୁ ପଡ଼ିବ। ତ କଷା ଆମର ହେଇଗଲା ଆକ୍ଚୁଆଲି। ଜଲ୍ଦି ଆଣେ, ସେତିକି ଆଳୁ ପକେଇ ସାରିଲା କରୁନୁ। ଟିକେ ବକବାସ କରିଛି। ଉଠୁ ଉଠୁ ଉଠୁ।
ପାଣି ମରିବୁ।
ଓଏ, ଗ୍ଲାସ ଛାଡ଼, ଗ୍ଲାସ ଛାଡ଼,
ଗ୍ଲାସ ଦେବେ, ପାଣି ଦିଆ ହବ।
ମା ହାତ ପାଣି।
ଗ୍ଲାସ
ବାଟଣ ଧନିଆ ବଢିଆ ଲାଗୁଛି ବେ।
ହୁଁ, ବଢ଼ିଆ ଲାଗୁଛି ବାଟଣ।
ବଢିଆ ଲାଗୁଛି।
ତୁ ଦେଖ ହାତ।
ହଁ।
ଚିକେନ ହେଇଛି।
ମୁଁ ବାଟଣ କଷା ଖାଇଲିଣି, ଦେଖିବା କ'ଣ ହେଉଛି।
ଦିଏ ଦିଏ।
ଭାତ ଏଇଠି ପାଣି ଦେଲୁ।
ତେଲ ବି ଡାଲି ପୁରା ହାତ ନେଇ।
କପଡ଼ା କୁଆଡ଼େ ଗଲା?
ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଅଣ୍ଡା ତରକାରୀ ରୋଷେଇ କରୁଛି।
ପାଣି
ଡାଲି, ଆଳୁ ଭର୍ତ୍ତା, ଭଜା କରି ଶିଖିଛି।
ମୁଁ ଚିକେନ କରୁଛି।
ମୁଁ ଚିକେନ ଆମ ଘରେ।
ସେ କ'ଣ ହେଉଛି କ'ଣ? ପାଣି ଦେଲୁ, ପାଣି ଦେ।
ପାଣି ଦେ, ପାଣି ଦେ।
ଓଡ ଆମ ଗୋଟେ ନିଆଁ ବାଜିବ
ଦେ ପାଣି ଦେ। ହୁଁ, ଥାଉ ର, ଥାଉ ସେତିକି ଥାଉ, ର ଏବେ।
ଅଣ୍ଡାଟା ପକଉନୁ।
ନା।
ର, କିଛି ହେଇନି ସେ, ର, କାହିଁ ଏମିତି ହଉଛୁ?
ଅଣ୍ଡା ଭଜା ହେଇଛି ତିଆରା ତୁ ତ କହୁଛୁ।
ହେଇନି ତ ସେମିତି କାଇଁ ହଉଛି କହନି? ଠିଆ ହଉନି ସିଧା।
ମଲେଣି ଖାଇବା ପାଇଁ ରେ।
ଟିଙ୍କୁ ଆଉ ଟିକେ, ଟିଙ୍କୁ ଆଉ ଟିକେ ସାଦା ଭାତ ଖାଉ।
ଭୋକରେ ମଲେଣି। ନା ନା, ସେ କିଛି ହେଇନି। ପାଣି ଦିଆ ହେଲା ଏଇଖିଣା, ଆଉ ଟିକେ କ'ଣ ହବ?
ଅଣ୍ଡା ଦିଅରେ।
ଗୋଟେ ଅଣ୍ଡା ଦିଅ, ଖାଇଦେବି।
ଦେ, ତା ବାଟଟା ଦେଇଦେ, ସେ ଖାଇଦେବ ଯିବ।
କଞ୍ଚା ନୂଆ ଜଳିଛି ସେଠି ଖାଇଦେ ଭଜା ନଗା।
ଆଗରୁ କେତେ ମାରି
ପୁରା ମସଲା ଖାଇଲାଣି।
ଗୋଟା ଟଙ୍କା ମସଲା ଟିକେ ଦେଲି, ଭାତ ଗୋଳେଇ ଖାଇ ଦେଇছে।
କଣ କରିବୁ କହନି?
ମସଲା ଭଲ ଲାଗୁଥିଲା।
ଆଉ ସେଠି ଅଇଁଠା ପକାଇନି।
ସେ ଖାଉ ଖାଉ।
ଆଉ ଯଦି ଏ ରୋଷେଇ ଭଲ ନହେଲା, ମୁଁ ତୁମକୁ ଆଉ 100 ଟଙ୍କା ଦେଇ 2 ଦିନ ପରେ ତମ ରୋଷେଇ କରି ଖାଇଦେବ ଆଉ ହେଲା।
ନାଇଁ, ରୋଷେଇ ବାସ୍ନାରୁ ଜଣା ପଇଲାଣି ହବ। ଆଉ
ବାଟଣ ଖାଇ ଚାଟି ଖାଇବି।
ସେ ବାଟଣ ଚାଟିକି ଦି ଥାଳି ଭାତ ଖାଇଦେବ ସେ ବାଟଣ। ସେ କାଠ ମୁଣ୍ଡିଟା ପେଲି ଦେନି ଧନି।
କିଛି ନ ବ୍ୟସ୍ତ, ଛାଡ଼ିଦିଅ। ସେ ଟିକେ ଆଳୁ ସହିତ ସେ ଟିକେ ମିକ୍ସିଂ ହେଇଯାଉ ନୁହଁ?
ଫୁଟି ଯାଉ।
ସେ ଫୁଟୁ, ଆଉ ଟିକେ ପାଣି ଦେଇକି ରଖିଦେବା ଆଉ।
ହେଇଗଲା।
ଅଣ୍ଡା ପକେଇଦେଲୁ?
ନା ନା, ଅଣ୍ଡା ପଡ଼ିନି।
ପଡ଼ିନି, ପଡ଼ିବ ନା?
ପଡ଼ିବ, ଆଉ ଟିକେ ଯାଉ, ସେ ଟିକେ ଫୁଟୁ।
9ଟା 6।
ଝୋଳ ଟିକେ ଅଧିକା କରିବୁ ଧନି, ଝୋଳ ଟିକେ ଅଧିକା କରିବୁ।
ଫୁଟିଲା ପରେ ଅଣ୍ଡା ପଡ଼ିବ ଆଉ। ହୁଁ, ହଁ, ର, ସେ ହଉ।
ହଁ, ଝୋଳ ଟିକେ କରିବା, ଆମେ ଟିକେ ଖାଇବୁ ଗୋଳେ।
ଝୋଳ ଅଧିକା ହେଉଛି ଆଗରେ ପାଣି।
ଧନିଆ 9ଟା 6।
ହଁ, 9:30 କହୁଛି, ଘରେ
ହଁ, 9ଟା 9:30 ଭିତରୁ ହେଇଯାଇଥିବ ଆଉ।
କାଇଁ ଗପୁଛୁ କହନି?
ପହଞ୍ଚିବ କାଇଁ ସେମିତି
ହାଣ୍ଡି ମାଜିବୁ ତୁ।
କଣ ହବ?
ହଁ, ଥୋଇ ଦେଇଯିବ, କାଲି ମାଜିବ।
କଣ ପାଇଁ?
ନା ନା, କାଲି ମାରି ନା, କେହି ଆସିବେ ଏଇନା ମଜା ହବ।
କିଏ ଆସିବ ନା?
ନା ନା, କାଲି ବାଇନ ଆସିବନି ଜମା ଜାଣିନୁ।
କେହି ଆସିବେ
କାଲି ମୁଁ ଆସିବା କହୁଛି।
ସ୍କୁଲରୁ ଟାଣି ଆଣିବା, ସ୍କୁଲରୁ ଟାଣି ଆଣିବ ବାସ୍।
ନା, ଏଇଖିଣା ମାରିଦେଲେ କଣ?
ତୁ ଏଇ ସ୍କୁଲରେ
ହଁ, 9ଟା
ପୁଣି ରୋଷେଇଟା ସଇଲେ ହବ ନା ଆଉ, କେମିତି କ'ଣ
ପଢୁଛୁ।
ନା ନା, ଏଇ ଖାଇସାରି ମାରିଦେଇ ପଳେଆ।
ତୁ?
ମୁଁ କ୍ଷୀର ଦେଇ ଆସିବି ନା, ହବନି ଟାଇମ୍, ବେଶୀ ଟାଇମ୍
କାଇଁ ହବନି? ସବୁ ହବ।
ହବନି ଭାଇ।
ସର୍ଫ ନାହିଁ ବା।
ସର୍ଫ ନଥାଉ।
ଘଷା,
ମାଡ଼ କଣ ଲାଗିଲେଣି,
ସେମିତି ମଜା ହବ ନା, ସେମିତି ମଜା ହବ।
ବାଲି ପକେଇ ଘଷିବ, ବାଲି ପକେଇ ଘଷିବ, ବାଲି
ମାଡ଼ କଣ ଲାଗିଲେଣି ହାଣ୍ଡି ମାଜିବା।
ବାଲି ପକେଇ ଘଷା ହବ। କଣ ଦିଆ?
ହଁ।
ହଁ।
ସିଏ କହିବ ମୁଁ ସ୍କୁଲ ଯାଉଛି, ସେ କହିବ ମୁଁ ଝାଡା ଯାଉଛି।
ରଥଯାତ୍ରା ରଥଯାତ୍ରା ସମସ୍ତେ କହିଲେ ଆଣିବୁ ଖାଇପାରିବୁ।
ରଥରେ ଆମେ କିଏ ଆଇଲୁ? ଆମେ ଦି ଜଣ।
ଦେଖ ଦେଖ, ଟିକେ ଦେଖ।
ତୁ କଣ ଆଇଥିଲୁ? ତୁ ଆ ପଳେଇଲା ସିଆଡେ।
ମାଡ଼ ମରିଯିବ ରେ।
ମାଡ଼ ଲାଗିଲେଣି।
9 ଡିଗ୍ରୀ ପଳେଇଲା।
ସିଏ କଣ କରିବୁ କହନି, ଲଭ କେସରେ କାଠ ମାରିଛି।
ଏ ନ ଜାଣି ସେ କହୁଥିଲା ଭାଇରେ ମତେ ବୁଦ୍ଧିଆ।
ଆଉ ତୁ କାହା ପାଇଁ ହାତ କାଟିଛୁ?
ମୁଳୁ ଗାଈ, ମୁଳୁ ଗାଈ, ମୁଳୁ ଗାଈ।
ଶଳା ମୂଳୁ ଗାଈ କହିବା ଗଛ ପାଇଁ ତୁ ହାତ କାଟିଲୁ। ଏଇଠି କହିବା ଗଛ ଅଛି, ଏଇ ଦେଖୁନୁ।
ନା ନା, ମୁଳୁ ଗାଈ ଇଏ ପାଇଁ, ଲେଡିଜ ପାଇଁ, ଲେଡିଜ।
କିଏ ପାଇଁ ଲେଡିଜ ମୁଁ
ଆରେ ହେଇ
ନା ଧରୁଛୁ ଗଲା ଏ ସବୁ ମୁଁ ବ୍ଲଗ କରୁଛି ସବୁ ଗୋଡ଼େଇ ବାଡ଼େଇବା।
ବାବାରେ, ହେଇ ଅନା ବାବାରେ,
କାଲି କହୁଛି ଲେଡିଜ।
ଏ ଜାଳ ଖେଞ୍ଚ, ଜାଳ ଖେଞ୍ଚ।
ଏଇ ଇଏ ମାୟାର ସଂସାର ପେଟ ଚଢେଇ ବସା। କୁନା କାହାକୁ ଏଇ ବିଶ୍ୱାସ କରିବୁନି।
ଏଇ କୁନା ଗୋବର ଖାନା ଭାଙ୍ଗିଲା।
ମୁଁ ତ କାହାକୁ ବିଶ୍ୱାସ କରେନି।
ଏ ପାଇଆ।